ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତା। ଶୀର୍ଷକ ହେଉଛି ବରଷା ଆସିଲା। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସନାୟକ। ବରଷା ଆସିଲା ଦେଖ ବରଷା ଆସିଲା, କଳାହାଣ୍ଡିଆ ବାଦଲ ଆକାଶେ ଭାସିଲା। ବରଷା ଆସିଲା ଦେଖ ବରଷା ଆସିଲା, କଳାହାଣ୍ଡିଆ ବାଦଲ ଆକାଶେ ଭାସିଲା। ରହି ରହି ଘଡ଼ଘଡ଼ି ଶବଦ ଶୁଭିଲା, ଚଡ଼ଚଡ଼ି ଶବଦରେ ମେଦିନୀ କମ୍ପିଲା। ଆକାଶକୁ ଚିରି ଦେଇ ବିଜୁଳି ଦିଶିଲା, ବରଷା ଆସିଲା ଦେଖ ବରଷା ଆସିଲା। ଧଳା ବଗ ଡେଣା ମେଲି ଘରକୁ ଫେରିଲେ, କଳା ବାଦଲରେ ଥାଇ ସୁନ୍ଦର ଦିଶିଲେ। ମୟୂର ନାଚକୁ ଦେଖି ମାଙ୍କଡ଼ ହସିଲା, ବରଷା ଆସିଲା ଦେଖ ବରଷା ଆସିଲା। ଗଛଲତା ଆନନ୍ଦରେ ଡାଳ ହଲେଇଲେ, ବେଙ୍ଗ ବେଙ୍ଗୁଲି ବାହାରି ହୁଳୁହୁଳି ଦେଲେ। ନୂଆ ମାଟି ନୂଆ ପାଣି ଧୂଳିଆ ବାସିଲା, ବରଷା ଆସିଲା ଦେଖ ବରଷା ଆସିଲା। ଗାଈ ଗୋରୁ ଲାଞ୍ଜ ଟେକି ଘର ମୁହାଁ ହେଲେ, ଚାଷୀ ଭାଇ ହଳ ଛାଡ଼ି ଘରକୁ ଧାଇଁଲେ। ପିଲାଙ୍କ କାଗଜ ଡଙ୍ଗା ଦାଣ୍ଡରେ ଭାସିଲା, ବରଷା ଆସିଲା ଦେଖ ବରଷା ଆସିଲା। ବାପା କହିଲେ ଆମକୁ ଓଦା ହୁଅ ନାହିଁ, ମା ଖାଇବାକୁ ଦେଲେ ଚୁଡ଼ା ମୁଢ଼ି ଖଇ। ଜେଜେ କହିଲେ ବରଷା ଗରମ ନାସିଲା, ବରଷା ଆସିଲା ଦେଖ ବରଷା ଆସିଲା। କଳାହାଣ୍ଡିଆ ବାଦଲ ଆକାଶେ ଭାସିଲା, ବରଷା ଆସିଲା ଦେଖ ବରଷା ଆସିଲା। ଧନ୍ୟବାଦ, ଜୟ ଜଗନ୍ନାଥ।